ତାରାପ୍ରସାଦଙ୍କୁ ଦଳ ଦେଲା ପୁଣି ଟିକେଟ୍। ସେପଟେ ଅନ୍ୟ ଦଳ ପଡ଼ିଗଲେ ଚିନ୍ତାରେ। ଜୟପୁରରେ କଂଗ୍ରେସ ତାରାଙ୍କୁ କଲା ପ୍ରାର୍ଥୀ। ଚିନ୍ତାରେ ଦୁଇ ଦଳ, କାହାକୁ ଦେବେ ଟିକେଟ୍? କଂଗ୍ରେସ ଦଳ ଜୟପୁରରେ ତଳେ ଦିନେ ନିଜର ଦମ୍ ଦେଖାଇ ସାରିଛି। ବିଜେପି ବିଜେଡିକୁ ପଛରେ ପକାଇ କଂଗ୍ରେସରୁ ତାରାଙ୍କ ରଣନୀତି କାମ କରିଛି। ତାରା ପ୍ରସାଦ ବାହିନୀପତି କଂଗ୍ରେସରେ 2014, 2019ରେ ଦୁଇଥର ବିଧାନସଭା ନିର୍ବାଚନ ଜିତି ସାରିଛନ୍ତି। ପୁଣି ଏବେ କଂଗ୍ରେସ ତାଙ୍କୁ ଦେଇଛି ଟିକେଟ୍। ଆଉ ତାରାଙ୍କୁ ଟିକେଟ୍ ମିଳିଲା ପରେ ଏବେ ଚିନ୍ତାରେ ବିଜେପି ଆଉ ବିଜେଡି। ତାରାଙ୍କ ବିରୋଧରେ କାହାକୁ ଦେବେ ଟିକେଟ୍, କିଏ ପ୍ରାର୍ଥୀ ହୋଇ ଛିଡ଼ା ହେବ, ଆଉ ସେଥିପାଇଁ ଦୁଇ ଦଳ ଚିନ୍ତାରେ ପଡ଼ିଛନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। ଆଉ ଯାହା ପାଇଁ ବିଜେପି ବିଜେଡି ଜୟପୁରରୁ ପ୍ରାର୍ଥୀ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ। ହଁ ଆଜ୍ଞା, 2024 ନିର୍ବାଚନ ବିଗୁଲୁ ବାଜିଲା ପରେ ଜୟପୁର ରାଜନୀତି ସରଗରମ ହୋଇ ଉଠିଛି। ଜୟପୁର ବିଧାନସଭା ଆସନରେ କଂଗ୍ରେସର ପ୍ରାର୍ଥୀ ଭାବେ ତାରା ପ୍ରସାଦ ବାହିନୀପତିଙ୍କୁ ପୁଣି ସୁଯୋଗ ମିଳିଛି। ତେବେ ବିଜେଡି ଆଉ ବିଜେପି ଏହି ଆସନରେ ପ୍ରାର୍ଥୀଙ୍କ ନାମ ଏଯାଏଁ ଘୋଷଣା କରିନାହାନ୍ତି। 2019 ନିର୍ବାଚନରେ ବିଜେଡିରୁ ରବି ନାରାୟଣ ନନ୍ଦ ଓ ବିଜେପିରୁ ଗୌତମ ସାମନ୍ତରାୟ ଟିକେଟ୍ ପାଇଥିଲେ। ଏଣୁ ଉଭୟ ବିଜେଡି ଓ ବିଜେପି ଜୟପୁର ବିଧାନସଭା ଆସନରେ ନୂଆ ମୁହଁକୁ ସୁଯୋଗ ଦେବେ ନା ପୁରୁଣା ପ୍ରାର୍ଥୀଙ୍କୁ ପୁଣି ଥରେ ଭରସା କରିବେ, ତାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଟାଣୁଆ ନେତା ତାରା ବାହିନୀପତି ଏଠାରୁ 2014, 2019ରେ ବିଜୟୀ ହୋଇଛନ୍ତି। ଏବେ ମଧ୍ୟ କୌଣସି ମତେ ଏହି ସୁଯୋଗକୁ ଛାଡ଼ିବେ ନାହିଁ। ତାଙ୍କର ନୂଆ ପ୍ଲାନ୍ ସହିତ ପୁଣି ଥରେ ବିଜୟୀ ହୋଇଯିବେ ବୋଲି ଚର୍ଚ୍ଚା ହେଉଛି। ଆଉ ଯାହା ପାଇଁ ବିଜେପି ବିଜେଡି ଚିନ୍ତା କରୁଛନ୍ତି ଯେ କାହାକୁ ପ୍ରାର୍ଥୀ କରିବେ। ବିଜେଡିର ରବି ନାରାୟଣ ନନ୍ଦ ଏଠାରୁ ଦୁଇଥର ଆଗରୁ ପରାଜିତ ହୋଇଛନ୍ତି। ବିଜେଡିର ପୁରୁଖା ନେତା ତଥା ପୂର୍ବତନ ମନ୍ତ୍ରୀ ରହିଥିବା ରବି ନନ୍ଦଙ୍କ ସାଂଗଠନିକ କ୍ଷେତ୍ରରେ ଯେଉଁଭଳି ଦକ୍ଷତା ରହିଛି, ତାଙ୍କୁ ହିଁ ଦଳ କୁଆଡ଼େ ସୁଯୋଗ ଦେବ ବୋଲି ଚର୍ଚ୍ଚା ହେଉଛି। ଆଉ ଏପଟେ ବିଜେପିରେ ଗୌତମ ସାମନ୍ତରାୟ 2019ରେ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ସେ ତୃତୀୟ ସ୍ଥାନରେ ରହିଥିଲେ ମଧ୍ୟ 34,000ରୁ ଉର୍ଦ୍ଧ୍ୱ ଭୋଟ ପାଇବାରେ ସମର୍ଥ ହୋଇଥିଲେ। ତେବେ ଚଳିତ ନିର୍ବାଚନରେ ଦଳ ପୁଣି ତାଙ୍କ ଉପରେ ଆସ୍ଥା ରଖିବ ନା ଅନ୍ୟ କାହାକୁ ବିଜେପି ଦଳ ସୁଯୋଗ ଦେବ, ତାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏପର୍ଯ୍ୟନ୍ତ ଦୁଇ ଦଳ ଜୟପୁରରେ କୌଣସି ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି। କିନ୍ତୁ ଏପଟେ କଂଗ୍ରେସ ତାରା ବାହିନୀଙ୍କ ନାଁ ଯେବେଠାରୁ ଘୋଷଣା କରିଛି, ସେବେଠାରୁ ଚର୍ଚ୍ଚା ଅନେକ ଧରିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଜୟପୁରରେ କେମିତି ହେଉଛି ନିର୍ବାଚନ ଲଢ଼େଇ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।